ହଲ୍ 2ରେ ନେଉନାହାନ୍ତି ୫୦୦ ଟଙ୍କା ଲେଖା ଏକ୍ସଟ୍ରା, ହଲ୍ 1ରେ ନେଉଛନ୍ତି, କିନ୍ତୁ ହଲ୍ 2ରେ ନେଉନାହାନ୍ତି। ତ କ'ଣ ପାଇଁ ମୁଁ ଯାଇକି ସେ କଥା ପଚାରିଲି ଯେ ୫୦୦ ଟଙ୍କା ଲେଖା ଏକ୍ସଟ୍ରା ସାର୍ ଆପଣ କ'ଣ ପାଇଁ ନେଲେ? ସବୁ ଲୋକ, ପ୍ରାୟ ଲୋକ ଦେଇକିନା ଗଲେଣି, ପ୍ରାୟ ଲୋକ ୫୦୦ ଟଙ୍କା ଦେଇକିନା ଗଲେଣି, ଗୋଟେ ହଲ୍ ନେଉନାହାନ୍ତି। ମୁଁ ଯାଇକି ପଚାରିଲି, ସାର୍ ଆପଣ ୫୦୦ ଟଙ୍କା କ'ଣ ପାଇଁକା ନେଲେ? ତାଙ୍କ ପାଟି ଫାଷ୍ଟ ଥରିଲା କି ଦୁଇ ଜଣ ଅଫିସର କହିପାରିଲେନି, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ବସିଛନ୍ତି କହିପାରିଲେନି। ଆଉ ଗୋଟେ ସିଏ ପଠେଇଦେଲେ ଜଣେ ସାର୍ଙ୍କ ପାଖକୁ, ସେ ସାର୍ କହିଲେ, ଫୋନ୍ କଲେ ଜଣକୁ, ଆର ହଲ୍କୁ ଫୋନ୍ କଲେ, ଆରେ ଆମେ ତ କଥା ହେଇଥିଲୁ ଆଉ ୫୦୦ ଟଙ୍କା ଲେଖା ବଢ଼େଇକିନା ନେବୁ, ଆଉ ତୁମେ କ'ଣ ପାଇଁକା ନେଲନି? ସେଠୁ ସିଏ କହିଲେ, ନାଇଁ ମୁଁ ସକାଳୁ ନେଇନି, ମୋର ବୋଧେ ଭୁଲ ହେଇଯାଇଛି ନା କ'ଣ ସିଏ କହିଲେ। ସେଠୁ ସିଏ କହିଲେ ଭୁଲ କ'ଣ ହେଇଛି, ମୁଁ ଶୁଣୁଛି ସବୁ। ସେ କହିଲେ ଭୁଲ କ'ଣ ହେଇଛି ନା ନେଇନୁ ଆଉ ନେଇନୁ, ଚଲା ସେମିତି ତୁ ଚଲା, ମୁଁ ଏପଟେ ୫୦୦ ଟଙ୍କା ଲେଖା ଦେଇକିନା ମୁଁ ଏପଟେ କାଟୁଛି। ମୁଁ କହିଲି ସାର୍ ୫୦୦ ଟଙ୍କା ଜଣଙ୍କ ପାଇଁ ବହୁତ ବଡ଼, ତ ଆପଣ କ'ଣ ପାଇଁ ନେଲେ? ନା ଯେଉଁମାନେ କମ୍ପିଟେଟର ନାହାନ୍ତି ଯାହାର, ସିଏ ୫୦୦ ଟଙ୍କା ଲେଖା ଏକ୍ସଟ୍ରା ଦେବ।
ନିଜ ପଇସା ମାନେ ଜମା କରିକି ରଖିଥିବ, ଆଣିକି ଦେବ, ତା ପାଇଁ ତ ବହୁତ କଷ୍ଟକର ନା। ଯିଏ ଗଭର୍ଣ୍ଣମେଣ୍ଟ ବାଲା ଅଛନ୍ତି ସେ ଗଭର୍ଣ୍ଣମେଣ୍ଟଠୁ ପଇସା ପାଉଛନ୍ତି, ବରଞ୍ଚ ଏଇଠୁ ଆମ ପବ୍ଲିକଠୁ ବି ପଇସା ପାଉଛନ୍ତି। ଏଇଟା ତ ଏକଦମ ଭୁଲ। ସେ କହୁଛନ୍ତି ହଉ ଦେବ ତ ଦିଅ, ନହେଲେ ନାହିଁ, କିନ୍ତୁ ଦେବ ଏମିତି କହିକି କହୁଛନ୍ତି। ଆଉ ଯାହା ପାଖରେ ଅଛି ଦେଇ ଦେଉଛନ୍ତି, ଯାହା ପାଖରେ ନାହିଁ। କିନ୍ତୁ ଏଇଟା ଭୁଲ କଥା। କାହିଁକି ଆମେ ଦେବୁ? ଆମର ପରିଶ୍ରମ ପଇସା, ଆମେ ଜମା କରିବା ପଇସା, ଆମେ ଏଠି ଷ୍ଟଲ୍ ଲଗେଇବୁ, ଭଡ଼ା ଦେବୁ, ତାପରେ ମ୍ୟୁନିସିପାଲିଟି ବାଲାର ପଇସା ଦେବୁ 800 ଟଙ୍କା, ଫେର 500 ଟଙ୍କା କ'ଣ ପାଇଁ? ସେଇଟା ତ ଆମର ପଚାରିବାର ଅଧିକାର ଅଛି ନା।